ଝାଡଲିଙ୍ଗ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ବାସନ୍ତୀ ବେହେରା ନିର୍ବାଚନ ଲଢ଼ିବେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ହାର ଜିତକୁ ଭୟ ନକରି ବେଶ୍ ଆଗକୁ ମାଡ଼ିଚାଲି ପ୍ରାର୍ଥୀମାନେ ନିଜର ମନୋନୟନ ପତ୍ର ଦାଖଲ କରୁଛନ୍ତି। ଆଜି ଝାଡଲିଙ୍ଗ ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥିନୀ ଭାବେ ବାସନ୍ତୀ ବେହେରା ଆଗାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିବା ସହ ଆଜି 13 ଜଣ ୱାର୍ଡ ମେମ୍ବର ନିଜ ନିଜର ମନୋନୟନ ପତ୍ର ଦାଖଲ କରିଛନ୍ତି। ଏଥିସହିତ ବାସନ୍ତୀ ଲୋକମାନଙ୍କର ସେବା ନିଷ୍ଠାର ସହ କରିବାକୁ ସଂକଳ୍ପ ନେଇ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସେହିପରି ସମିତି ସଭ୍ୟ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଶିବ ପରିଡ଼ା ଅସ୍ତରଙ୍ଗ ବ୍ଲକ ପରିସରରେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି।
ସବୁ କରିଦେଇକି ପୂରଣ କରିଦେଇକିରି, ସବୁ ପୂରଣ କରିଦେଇକି ଗୋଟା ସେଠି ଜେରକ୍ସ କରିଦେବେ।
ଆପଣ ପଞ୍ଚାୟତର ଆଜି ନାମାଙ୍କନ ପତ୍ର ଦାଖଲ କଲେ ଆଜି ନିର୍ବାଚନ ବୈତରଣୀ ପାଇଁ, କ'ଣ ଲୋକମାନଙ୍କ ସମସ୍ୟା ନେଇକରି ଆପଣ ଭୋଟରମାନଙ୍କ ପାଖକୁ ଯିବେ?
ଲୋକମାନଙ୍କର ବିଭିନ୍ନ ସମସ୍ୟା ଅଛି। ଝାଲିଙ୍ଗ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ଜଳ, ପାନୀୟ ଜଳ ସମସ୍ୟା।
ପାନୀୟ ଜଳ।
ଯଦି ମୁଁ ନିର୍ବାଚିତ ହେଲି, ପ୍ରଥମେ ପାନୀୟ ଜଳ ସମସ୍ୟା ଦୂର କରିବି ଲୋକମାନଙ୍କର ଆଶୀର୍ବାଦ।
ଚଳିତ ପଞ୍ଚାୟତ ନିର୍ବାଚନରେ କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ?
ଆଶା କରୁଛି ଭଲ ହେବ।
ମୋ ପରିଚୟ ଅରୁଣ କୁମାର ବିଶ୍ୱାଳ। ମୁଁ ଝାଲିଙ୍ଗ ପଞ୍ଚାୟତ 2 ନମ୍ବର ୱାର୍ଡ଼ର ସଭ୍ୟ। ଝାଲିଙ୍ଗ ପଞ୍ଚାୟତ ଗୋଟେ ଏମିତି ପଞ୍ଚାୟତ ଯେଉଁଠି ବିଗତ ବର୍ଷ ଧରି ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର ଏବଂ ଲୋକଙ୍କର ଯେଉଁ ଦୁଃଖ, ଗରିବ ଲୋକମାନଙ୍କର ଯେଉଁ ମେନ୍ ସମସ୍ୟା ରହିଛି, ପାନୀୟ ଜଳ ସମସ୍ୟା ହେଉ କି ଇନ୍ଦିରା ଆବାସ ସମସ୍ୟା ହେଉ, ଏଗୁଡ଼ିକ ହରିଲୁଟ୍ କରାଯାଉଛି। ବିଭିନ୍ନ ବ୍ଲକ ମାଧ୍ୟମରେ ହରିଲୁଟ୍ କରାଯାଉଛି, ଯାହାକୁ ଆମେ ଘୋର ନିନ୍ଦା ମଧ୍ୟ କରୁଛୁ। ତେଣୁକରି ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ, ସାଧାରଣ ଗରିବ ନିରୀହ ଲୋକମାନଙ୍କ ପାଇଁ ଯେଉଁ ସବୁ ମାନେ କେନ୍ଦ୍ରରୁ ସହାୟତା ଆସୁଛି କିମ୍ବା ବିଭିନ୍ନ ରାଜ୍ୟ ସରକାରଙ୍କ ମାଧ୍ୟମରେ ଯେଉଁ ସହାୟତା ଆସୁଛି, ଏମାନଙ୍କ ଯେଉଁ ଅଛନ୍ତି ତଳିତଳାନ୍ତ ଯେଉଁ ମନ୍ତ୍ରୀମାନେ, ସେମାନଙ୍କ ସହାୟତାରେ ହରିଲୁଟ୍ ଚାଲିଛି ପ୍ରତ୍ୟେକ ପଞ୍ଚାୟତରେ। ଖାଲି ଝାଲିଙ୍ଗ ପଞ୍ଚାୟତ ବୋଲି ନୁହଁ, ଅସ୍ତରଙ୍ଗ 15ଟି ପଞ୍ଚାୟତରେ ଏଇଭଳି ବିଭିନ୍ନ ସମସ୍ୟା ଦେଖାଯାଇଛି, ଯାହାକୁ ଆମେ ଘୋର ବିରୋଧ କରୁଛୁ। ସେଥିପାଇଁ ଆମେ ଆମ ନବନିର୍ବାଚିତ ପ୍ରାର୍ଥୀ ବାସନ୍ତୀ ବେହେରା, ଯିଏକି ଏକ ଆଶାୟୀ ପ୍ରାର୍ଥିନୀ, ଆମେ ସମର୍ଥିତ ପ୍ରାର୍ଥୀ ଭାବେ ଆମେ ଦଳ ଏଠି ସଂଗଠିତ ହୋଇଛି ଏବଂ ଆମର ଆଶା ଅଛି ଏ ପ୍ରାର୍ଥିନୀ ବିଜୟ ଲାଭ କଲେ ନିଶ୍ଚିତ ଭାବରେ ଝାଲିଙ୍ଗ ଗ୍ରାମବାସୀଙ୍କର ଦୁଃଖ, ଝାଲିଙ୍ଗ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କର ବିଭିନ୍ନ ଦୁଃଖ ସମସ୍ୟା ଦୂର ହେବ ଏବଂ ଲୋକଙ୍କ ମନରେ ଆଶାର ଯେଉଁ ଉଦ୍ବିଗ୍ନ ଉଠି ରହିଛି, ମନରେ ହସ ଫୁଟାଇ ପାରିବ।
ଧନ୍ୟବାଦ।
ଶେଷ ଖବର ଅନୁଯାୟୀ ଏହି ପଞ୍ଚାୟତରେ 3 ଜଣ ସରପଞ୍ଚ ପ୍ରାର୍ଥୀ ଓ 28 ଜଣ ୱାର୍ଡ ମେମ୍ବରଙ୍କ ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।